ଓଡ଼ିଆ ଉପରେ ଏତେ ମୋର ସେତେବେଳେ ଦକ୍ଷତା, ଗଭୀର ଜ୍ଞାନ ନଥିଲା। ଓଡ଼ିଆ ଭାଷା ଏତେ ଆଦରଣୀୟ ଭାଷା, ଓଡ଼ିଆ ଭାଷାର ପରବର୍ତ୍ତୀ ସମୟରେ ଆମର ଜୀବନ କାଳ ଭିତରେ ଏତେ ବ୍ୟାପ୍ତି ଥିବ, ଏତେ ଆଗ୍ରହ ଥିବ ଏବଂ ଲୋକେ ଓଡ଼ିଆ ସମାଜକୁ ଖୋଜୁଥିବେ ବୋଲି ସେଇଟା ଆଜି ମୁଁ ଉପଲବ୍ଧି କରୁଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି ଓଡ଼ିଆ ସମ୍ମାନିତ ନେଇକି, ମୁଁ ପଲିଟିକାଲ ସାଇନ୍ସ ନେବା କଥା ସମ୍ପୂର୍ଣ୍ଣ ଠିକ୍ ହେଇଯାଇଥିଲା। କିନ୍ତୁ ମୋର ପୂଜ୍ୟ ଗୁରୁଦେବ ଡକ୍ଟର ପାଣିଗ୍ରାହୀ, ଧରଣୀଧର ନାୟକ, ସେମାନେ କହିଲେ, ନାଇଁ ନାଇଁ, ତୁ ଓଡ଼ିଆ ସମ୍ମାନିତ ନେ, ଓଡ଼ିଆ ସମ୍ମାନିତ ନେ, ଓଡ଼ିଆ ଭଲ ପଢ଼ିବୁ, ଭଲ କରିବୁ, ଭଲ ଜାଣିବୁ। କିନ୍ତୁ ମୋର ଆଗ୍ରହ ନଥାଇ ବି ମୁଁ ଓଡ଼ିଆ ସମ୍ମାନିତ ନେଇଥିଲି, ଯାହାଦ୍ୱାରା କି ଆଜି ମୁଁ ଉପଲବ୍ଧି କରୁଛି ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ନେଇକି ମୋର ଲାଭ କ'ଣ, ନଷ୍ଟ କ'ଣ। ଦ୍ୱିତୀୟରେ ମୁଁ କାଳିନ୍ଦୀ ନାୟକ ସାର୍, ଯେମିତି ମୋର ଗୋଟେ ମନେ ପଡ଼ୁଛି, ଓଡ଼ିଆର ଗାଥା କବିତା କବି ରାଧାମୋହନ ଗଡ଼ନାୟକ ଗାଥା କବିତା ଲେଖିଥିଲେ। ସେଇଠି ଆମକୁ ସାର୍ ପଢ଼େଇଥିଲେ, ଧରଣୀଧର ନାୟକ, ଏ ଯେଉଁ ଆମର ପୂଜ୍ୟ ଗୁରୁଦେବ ପ୍ରକାଶ ସାର୍, ଯେ ଗାଥା କବିତା ସାର୍ ଯେତେବେଳେ ପଢ଼ଉଥିଲେ ପିଲାମାନଙ୍କୁ, ସେତେବେଳେ ରାଧାମୋହନ ଗଡ଼ନାୟକ ନବମ ଶ୍ରେଣୀର ଛାତ୍ର ଥିଲେ। ସିଏ ସାର୍ ପଢ଼ାଇବା ଭିତରେ କିଛି ଗୋଟେ ସାମାନ୍ୟ ତ୍ରୁଟି ରହିଯାଇଥିଲା। ସେଇ ଛାତ୍ର ରାଧାମୋହନ ଗଡ଼ନାୟକ ସେ ଠିଆ ହେଇକି କହିଥିଲେ, ସାର୍, ଏଇଟା ଏମିତି ନାହିଁ, ସେଟା ସେମିତି। ସାର୍ ସାଙ୍ଗେ ସାଙ୍ଗେ ନିଜ ଭୁଲଟା ସ୍ୱୀକାର କରି ଦେଖିଲେ ଏବଂ ସେଇ ଛାତ୍ରଙ୍କୁ ପଚାରିଲେ, ବାପା, ତୁମେ କିଏ? ନା ସାର୍, ମୋ ନାଁ ହେଉଛି ରାଧାମୋହନ ଗଡ଼ନାୟକ। ସେତେବେଳକୁ ସେ କବିତାଟି ସେ ନିଜେ ଲେଖିଦେଇଥିଲେ। ତାଙ୍କର ଏତେ ପ୍ରତିଭା ଥିଲା, କିନ୍ତୁ ଆମର ପ୍ରତିଭା ନଥିଲା ବା ସେମିତି କିଛି ନାହିଁ। ମୁଁ ଜଣେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ପରିଚିତ ହେବା ପାଇଁ ଚାହୁଁଥିଲି। ଓଡ଼ିଆ ହିସାବରେ ମୁଁ ହେଲି। ଡକ୍ଟର କାଳିନ୍ଦୀ ନାୟକ ସାର୍ ଆଜି ସେଇଟା ଆମକୁ ଦେଇଦେଇଛନ୍ତି ଯେ ଗୋଟେ ଛାତ୍ରର କେମିତି ବିକଶିତ ହଉ, ସିଏ ନିଜେ ଉଠି ପଡ଼ିଛନ୍ତି, ଆମକୁ ଆଜି ସେ ଆସନରେ ବସାଉଛନ୍ତି। ଏଇଥିପାଇଁ ମୁଁ ନିଜେ ଯୋଗ୍ୟ ଅନୁଭବ କରୁନି, କିନ୍ତୁ ଓଡ଼ିଆ ଭାଷା ପ୍ରତି ଯେଉଁ ଆଗ୍ରହ ଅଛି, ଯେଉଁ ଦକ୍ଷତା ଅଛି, ଓଡ଼ିଆକୁ ଆମେ ଏତେ ଭଲ ପାଉଛନ୍ତି, ଆମର ପରିଚୟ ହେଉଛି ଓଡ଼ିଆ। କିନ୍ତୁ ମୋର ଆଗ୍ରହ ଥିଲା ମୁଁ ଜଣେ ପଲିଟିକାଲ ସାଇନ୍ସ ପଢ଼ିବି, ଲୋକଙ୍କ ପାଖରେ ସେବା କରିବି, ଲୋକଙ୍କ କାମ କରିବି, ରାଜନୀତିରେ ଗୋଟେ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବି। କିନ୍ତୁ ଓଡ଼ିଆ ତାଠୁ ଆଜି ବହୁତ ଆତ୍ମତୃପ୍ତି ଲାଭ କରୁଛି ଓଡ଼ିଆ ଭାଷା ନେଇକି, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷାର ପ୍ରସାର, ଓଡ଼ିଆ ଭାଷାର ଭିତରେ ଯେଉଁ ତା'ର ଅନ୍ତିମ ଭିତରେ ପଶିଗଲେ ଆମେ ଖୋଜି ବୁଲୁଛନ୍ତି, ଯେମିତି ଆମେ ସନ୍ତାନର ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସେମିତି ଆଜି ଯେତେ ଖୋଜୁଥିଲେ ନୂଆ ଦିଶୁଛି। ଓଡ଼ିଆ ଭାଷାର ଏତେ ତାତ୍ପର୍ଯ୍ୟ ରହୁଛି। ଯଦି ଓଡ଼ିଆ ଭାଷାକୁ ଆମେ ପ୍ରଥମେ ଉନ୍ମୋଚନ କରିବା, ଆମେ ଆଧୁନିକ ସଭ୍ୟତା ଭିତରେ ଭଞ୍ଜ ସାହିତ୍ୟ, ଭଞ୍ଜଙ୍କର ଯେଉଁ କାବ୍ୟ, କବିତା, ଚଉତିଶା, ନାଟକ, ସେଟାକୁ ଯଦି ଆମେ ବାଦ କରିଦେବା, ତାହେଲେ ଓଡ଼ିଆ ଭାଷା କିଛି ନାହିଁ କହିଲେ ଚଳେ। ଓଡ଼ିଆକୁ କେହି ପଚାରିବେନି, ଓଡ଼ିଆ ଭାଷାର ମାଧୁର୍ଯ୍ୟ କିଛି ରହିବନି, ସୌନ୍ଦର୍ଯ୍ୟ କିଛି ରହିବନି, ଓଡ଼ିଆ ଭାଷାର ଉପମା କିଛି ରହିବନି, ଓଡ଼ିଆ ଭାଷାକୁ ଲୋକେ ଏତେ ଆଗ୍ରହ କରି ଗ୍ରହଣ କରନି। ଯାହାଦ୍ୱାରା କି ଭଞ୍ଜ ତାଙ୍କ ଲେଖନୀ କଲମୀ ମୁନରେ ସେ ଜିନିଷ ସିଏ ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ଲେଖି ଦେଇକି ଯାଇଛନ୍ତି। ଆମେ ଯେତେ ଖୋଜୁଥିଲେ ମଧ୍ୟ ତାକୁ ଆମେ ବ୍ୟାଖ୍ୟା କରିବା କଷ୍ଟ ହେଉଛି। ଏମିତି ଗୋଟେ ପୁରୁଷ ବର୍ତ୍ତମାନ ଜନ୍ମ ହେଇ ଭଞ୍ଜଙ୍କ ପରେ ଯେ ଭଞ୍ଜଙ୍କ କାବ୍ୟକୁ, ଭଞ୍ଜଙ୍କ ସାହିତ୍ୟକୁ, ଭଞ୍ଜଙ୍କ ପୁରାଣକୁ ଆଲୋଚନା କରି ସମ୍ପୂର୍ଣ୍ଣ ଦ୍ୱିତୀୟ ଭଞ୍ଜ ବୋଲି ନିଜକୁ ପ୍ରତିଷ୍ଠିତ କରିପାରୁନାହାନ୍ତି। ଥରେ ଭୁବନେଶ୍ୱରରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଭୁବନେଶ୍ୱରରେ ଭଞ୍ଜ ସାହିତ୍ୟ ଏକାଡେମୀ, ଭଞ୍ଜ ରାଜ୍ୟ ସୂଚନା ଭବନରେ ଭଞ୍ଜ ସାହିତ୍ୟ ଆସର ଚାଲିଥିଲା। ଡକ୍ଟର ଜାନକୀବଲ୍ଲଭ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ସିଏ କହିଲେ, ତାଙ୍କ ନିଜ ତରଫରୁ କହିଲେ, ମୁଁ ସେତେବେଳେ ଛାତ୍ର ଥିଲି, ମୋର ସେତେବେଳକୁ ସେତେ ପରିଚୟ ନଥିଲା। ସେ ନିଜେ କହିଲେ, ଆସିଲେ ଯେ ଭଞ୍ଜଙ୍କ ଉପରେ ଆଉ କିଏ କ'ଣ କହିବାର ଅଛି କି ବୋଲି କହିଲେ। ମୁଁ ସମ୍ଭାଳି ପାରିଲିନି, ମୁଁ ଯାଇକି ଠିଆ ହେଇକି ପଦେ କହିଥିଲି, ମୁଁ ଜଣେ ଭଞ୍ଜ ମାଟିର ସନ୍ତାନ। ଯେହେତୁ ମୋର ସେତେବେଳକୁ ଗ୍ରାଜୁଏସନ୍ ସରିଥାଏ, ମୁଁ ଯାଇକି ଭଞ୍ଜ ମାଟିର ସନ୍ତାନ, ଭଞ୍ଜଙ୍କ ଉପରେ ବିଶେଷ ଜ୍ଞାନ ନଥିଲେ ମଧ୍ୟ, ବିଶେଷ ନଥିଲେ ମଧ୍ୟ, ସେତେବେଳେ ମୁଁ କେହି ଯଦି ନ ଆସିଲେ ମୁଁ ନିଶ୍ଚିତ ଭାବେ ଯାଇକରି ଭଞ୍ଜଙ୍କ ଉପରେ, ଭଞ୍ଜ ସାହିତ୍ୟ ଉପରେ, ଭଞ୍ଜ ସାହିତ୍ୟର ଆବଶ୍ୟକତା କ'ଣ, କ'ଣ ପାଠ ପଢ଼ୁଛି, ମୁଁ ଏବେ ଯେମିତି କହୁଛି ଠିକ୍ ସେହିପରି କହିଥିଲି, ଯାହାଦ୍ୱାରା କି ସମସ୍ତେ ସେଇଠି ମୋତେ ଗୋଟେ ଆଗ୍ରହ କରିଥିଲେ, ମୋତେ ଗୋଟେ ଆଶୀର୍ବାଦ ଦେଇଥିଲେ ଯେ ତୁ ଆଗକୁ ଯା। ଇଭେନ୍ ସେତେବେଳେ ଥିଲେ ଆମର ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା, ସେ ମୋତେ ଡାକିକି ମୋତେ ମୁଣ୍ଡକୁ ହାତ ଦେଇକି ଯେମିତି ଆମକୁ ତ୍ରିପାଠୀ ସାର୍, ନାୟକ ସାର୍ ଆମକୁ ଯେମିତି ଆଶୀର୍ବାଦ ଦେଉଛନ୍ତି, ସେମିତି ମୋତେ ଦେଇଥିଲେ। ମୋର ଆଜି ଜଳ ଜଳ ହେଇକରି ମନେ ପଡ଼ୁଛି। ସେ ଯାହା ହେଉ, କିନ୍ତୁ ଆମେ ଯଦି ଏବେ ଦେଖନ୍ତୁ ଭଞ୍ଜ ସାହିତ୍ୟକୁ ଯଦି ଆମେ ସମ୍ପୂର୍ଣ୍ଣ ଅଲଗା ଅଲଗା ଛାଡ଼ି ଦେଇକରି ଆମେ ଯଦି ଓଡ଼ିଆ ସାହିତ୍ୟ ବୋଲି ନିଜକୁ ପ୍ରତିପାଦିତ କରିବା, ତାହେଲେ ତା'ର କିଛି ମୂଲ୍ୟ ହେଇଥାନ୍ତା, ମୂଲ୍ୟ ନାହିଁ। ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲା ବୋଲି କହୁଛି, ଭଞ୍ଜ ଜିଲ୍ଲା ବୋଲି କହିଲେ ଅତ୍ୟୁକ୍ତି ହୋଇଥାନ୍ତା। ଯଦି ସେଇଟା ଆଗରୁ ଯଦି ସେଇମାନେ ଚାହିଁଥାନ୍ତେ ଭଞ୍ଜ ଜିଲ୍ଲା ବୋଲି କହିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆଜି ପାର୍ଟ ଭାଇ ଟାଇମ୍ରେ ଘୁମୁସରଟାକୁ ଭଞ୍ଜନଗର ବୋଲି କହିକି ଘୁମୁସର ଜିଲ୍ଲା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯଦି ଏଇଟାକୁ ଗଞ୍ଜାମ ଜିଲ୍ଲାଟାକୁ କାଟିକି ଭଞ୍ଜ ଜିଲ୍ଲା ଯଦି ଆଖ୍ୟା ଦେଇପାରିବା, ତାହେଲେ ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ ଇଏ ରହିଥାନ୍ତା। ଆଉ ମୋତେ ଆଜି ସୁଯୋଗ ଦେଇଥିବାରୁ ମୁଁ କିଛି କହୁଛି। କିନ୍ତୁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ମୋର ସାର୍ଟିଫିକେଟ୍ ପାଇବା ପାଇଁ, ମୁଁ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ଭଞ୍ଜ ସାହିତ୍ୟକୁ ଓଡ଼ିଆ ସାହିତ୍ୟ ପାଠ ପଢ଼ୁଥିଲି, କେବଳ ମୋର ଯେତିକି ଆବଶ୍ୟକତା ହେଲା ସେତିକି ପଢ଼ୁଛି। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଯେତିକି ଚେଷ୍ଟା କରୁଛି ଭଞ୍ଜ ସାହିତ୍ୟ ଜାଣିବା ପାଇଁ, କହିବା ପାଇଁ, କହିଲେ ମଧ୍ୟ ମୋତେ ସମସ୍ତେ ଉତ୍ସାହିତ କଲେ ମଧ୍ୟ ମୁଁ ତା'ର ଆଦି ଅନ୍ତ ପାଇପାରୁନି, ଯେପରି ଭଞ୍ଜ ସାହିତ୍ୟର ଅ ଆ ମଧ୍ୟ ମୁଁ ଶିଖିପାରୁନି। ଡକ୍ଟର କାଳନ୍ଦୀ ନାୟକ ଯେଉଁ ପ୍ରକାର ଉତ୍ସାହିତ ଦେଉଛନ୍ତି, ମୋର ପୂଜ୍ୟସ୍ପଦ ଗୁରୁଜନମାନେ ଯେଉଁ ପ୍ରକାର ମୋତେ ଉତ୍ସାହ ଦେଉଛନ୍ତି, ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ନିଶ୍ଚିତ ଭାବେ ମୁଁ କିଛି ଗୋଟେ ଲେଖିପାରିବି, କହିପାରିବି, ପଢ଼ିପାରିବି। ଯେଉଁଟାକି ମୁଁ କିଛି ଲେଖୁନଥିଲି, ମୋର ଖାଲି କହିବି ବୋଲି ଟିକେ କହିବା ବୋଲି ଥିଲା। ବର୍ତ୍ତମାନ କିଛି ଲେଖା ମଧ୍ୟ ଆବଶ୍ୟକ କରୁଛି, ଯେଉଁଟାକି ମୁଁ ନିଜକୁ ମାନେ ସଂଶୋଧନ ହେଉଛି ଯେ ମୁଁ କେତେ ଭୁଲ କରୁଥିଲି ସେ ସମୟରେ। ସେ ସମୟରେ ମୋତେ ସାର୍ମାନେ ମଧ୍ୟ ବହୁତ ଉତ୍ସାହିତ ଦେଉଥିଲେ, କିନ୍ତୁ ମୋର ଜମା ଆଗ୍ରହ ନଥିଲା ଓଡ଼ିଆ ସାହିତ୍ୟ ପ୍ରତି। କିନ୍ତୁ ଏବେ ମୁଁ ଖୋଜିଲେ ପାଉନି। ଧନ୍ୟବାଦ ଏତିକି କହିଥିବାରୁ।